ମାରିଦେଲେ ମତେ। କଣ କେମିତି ଲାଗୁଛି?
କାଲି ତୋର ଏଇ ଚୁଡ଼ିଟା ଆଣିଲ।
ଫଟୋ ବୋଉ ପଠେଇ ଦଉଛି, ୟା ପରେ ଭିଡିଓ କଲ୍ ସରିଲା ପରେ ଫଟୋ ପଠେଇ।
ଦାଦା।
ହଁ, ଇଏ ମୋଟା ଯୋଉ ବହୁତ ମୋଟା ଥିଲା ସେଇଟା।
ମୋଟା ଥିଲା। ମୋଟା ଥିଲା, କିନ୍ତୁ କହିଲା ଜଉ ପୁରେଇବାକୁ ପଡିବ, ଜଉ ପୁରେଇନେ ଖାଇଯିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ଭାବୁଥିବେ କାହିଁକି ଗୁଡ୍ ଇଭିନିଂ କହିଲେ। ଏଇଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟା। ଆଉ ମୁଁ ଏବେ ବନାଉଛି ବେସନ ଚିଲା। ତ ସେଥିରେ ମୁଁ ଆଡ଼୍ କରିଛି just coriander leaves, beans, carrot ଆଉ ଗ୍ରୀନ୍ ଚିଲି, ଅନିଅନ୍, ବାସ୍ ଏତିକି ନେଇଛି। ଆପଣ ଚାହିଁଲେ ଆହୁରି ବହୁତ କିଛି ନେଇକି, ଭେଜିଟେବଲ୍ସ ନେଇକି ଆଡ଼୍ କରିକି ଆପଣ ଏ ଚିଲା ବନେଇକି ଖାଇପାରିବେ। ଏଇଟା ମୁଁ ବହୁତ ହେଲ୍ଦି ଆକ୍ଚୁଆଲି। ଏଇଟା ମୁଁ ବ୍ରେକଫାଷ୍ଟରେ ବନାଏ ମ୍ୟାକ୍ସିମମ୍ ଟାଇମ୍, ବଟ୍ ଆଜି ରାତିରେ ହିଁ ବନେଇଲି, କାହିଁକିନା ଦିନରେ ଆଜିକାଲି ଶଶୀ ୱାର୍କିଂ ଡେରେ ଖାଉଛନ୍ତି ରାଇସ୍, କିନ୍ତୁ ୱିକେଣ୍ଡରେ ସେ ଏମିତି ହିଁ ଖାଆନ୍ତି ଟିକେ ଲାଇଟ୍। ଆଉ ଏଇଟା ବହୁତ ହି ଭଲ, ପେଟ ବି ଭରା ରହିବ। ମୋତେ ତ ବହୁତ ଭୋକ ଲାଗୁଛି ଏବେ, ଯେହେତୁ ମୁଁ ଫିଡ଼ିଂ କରାଉଛି, ତ ସେଇଥିପାଇଁ ଏଇଟା ଟିକେ ଅଧିକା ଖାଇଦେବି। ମାନେ ଏଇଟା ବି ଖାଇଲେ ବି ପେଟ ବି ଭରା ରହିବ ଆଉ ଭୋକ ବି ଲାଗିବନି ଆଉ ଦେହ ପାଇଁ ବି ଭଲ। ରାଇସ୍ ଖାଇବା ଅପେକ୍ଷା ଏଇଟା ଖାଇବା ବେଷ୍ଟ ମୁଁ ଭାବୁଛି। ଆଉ ମୁଁ ଆପଣଙ୍କୁ କହିଥିଲି ମୁଁ କାଲି ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି ବୋଉଙ୍କର ଯେଉଁ ଚୁଡ଼ି ଦେଖେଇବି ଆପଣମାନଙ୍କୁ। ଅଲମୋଷ୍ଟ ତ ଚୁଡ଼ି ମୁଁ ଭିଡ଼ିଓରେ ଦେଖେଇଥିଲି, ବଟ୍ କେଉଁଟା ଆଣିଲି ଆପଣ ଜାଣିପାରିନଥିବେ, ସେଥିପାଇଁ ମୁଁ ଏବେ ଦେଖେଇଦେବି। ଆଉ ବୋଉଙ୍କର ପସନ୍ଦ ହେଲା କି ନାହିଁ ସେଇଟା ବି ଆମେ କଥା ହେଇଯିବା ଏବେ। ଆଉ ବୋଉ ରାତିରେ ହିଁ ମ୍ୟାକ୍ସିମମ୍ ଟାଇମ୍ ଆମେ ଘର ସହିତ ରାତିରେ ହିଁ କଥା ହଉ, ଦିନରେ ପସିବୁଲ୍ ହୁଏନି। ରାତିରେ ମୁଁ ଏବେ କଥା ହେବୁ। ତ ଚାଲନ୍ତୁ, ବୋଉ କ'ଣ କହୁଛନ୍ତି ଆମେ ଜାଣିବା। ଆଉ ମୁଁ ଆପଣଙ୍କୁ ବି କହିଦେବି କେତେ କ'ଣ ପ୍ରାଇସ୍ ଆଉ ଏଠିକାର ଇଣ୍ଡିଆ ଅପେକ୍ଷା କେତେ ଫରକ, ପ୍ରାଇସ୍ ଡିଫରେନ୍ସ, ସେଇଟା ବି କହିବି। ସୋ ଚାଲନ୍ତୁ
ଷ୍ଟୋନ୍ ହେଇଛି କି ଆଉ କିଛି ଇସ୍ୟୁ ହେଇଛି ସେ ଜାଣିକି କହିବେ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ବୋଉଙ୍କୁ ଆଗେ ଦେଖେଇବି।
ବିନା ଦେଖେଇକି ଅଲ୍ଟ୍ରାସାଉଣ୍ଡ ଫଟ୍ରାସାଉଣ୍ଡ କରେନି।
ଇଏ କଥା ହେଉଛନ୍ତି ଘର ସହିତ, ମାନେ ବୋଉଙ୍କ ସହିତ କଥା ହେଉଛନ୍ତି। ଆଉ ମୁଁ ଏବେ ଦେଖେଇବି ବୋଉଙ୍କୁ ବ୍ୟାଙ୍ଗଲଟା, କୋଉଟା ବ୍ୟାଙ୍ଗଲଟା ଭଲ, କୋଉ ବ୍ୟାଙ୍ଗଲଟା ଆଣିଛି, ବୋଉଙ୍କୁ ଭଲ ଲାଗୁଛି କି ନାହିଁ।
ଖାଲି ଫାଲତୁରେ ପଇସା ଯିବ ଦେଖ।
ରୁଡନ ବ୍ୟାଙ୍ଗଲଟା ଭଲ ଲାଗୁଛି କି ନାହିଁ ବୋଉଙ୍କୁ ଦେଖେଇବା ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
କିଏ କାଲି ତୋର ଏଇ ଚୁଡ଼ି ଆଣିଲୁ?
ଦାଦା।
ଦେଖାଅ ଭିଡ଼ିଓଟା, ଦେଖାଅ, ଭିଡ଼ିଓଟା ଦେଖାଅ।
କାଲି ତୋର ଏଇ ଚୁଡ଼ିଟା ଆଣିଲ?
କେମିତି ଲାଗୁଛି? ଫଟୋ ବୋଉ ପଠେଇ ଦଉଛି, ୟା ପରେ ଭିଡ଼ିଓ କଲ୍ ସରିଲା ପରେ ଫଟୋ ପଠେଇ।
ଦାଦା।
ହଁ, ଯୋଉ ଚୁଡ଼ି ଡେଲି ୟୁଜ୍ ପାଇଁ।
ଏଟା ଇଏ ନୁହେଁ, ମଗର ମୁଆଁ ବଳା ନୁହଁ,
ମଗର ମୁହଁ ନୁହଁ। ଏଇ ଯୋଉଟା ତୁ ଚଏସ୍ କରିଥିଲୁ। ଏଇ ରୁଡା
ଯୋଉଟା ଆପଣ କହିନଥିଲେ ନା ଫଟୋରେ ମୁଁ ପଠେଇଥିଲି, ଯୋଉ ରିକନେକ୍ଟିଂ ଲେଖୁଛି।
ଛିଡ଼ା ନା।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ବୋଉ ଟିକେ କଥା ହେଲେ, କିନ୍ତୁ ଆମେ ଯେତେବେଳେ ଦେଖିବା ପାଇଁ କହିଲୁ ଜଷ୍ଟ ଦେଖିଛନ୍ତି ସିଏ, ଖାଲି ପଚାରିଲେ ଏଇଟା ଚୁଡ଼ ନା ବାଲା ନା ଏମିତି ପଚାରୁଥିଲେ। ତାଙ୍କର ତ ବାଲା ବହୁତ ପସନ୍ଦ, ସେ କହିଥିଲେ ମଗର ମୁଆଁ ଯେଉଁ ବାଲା, ସେଇଟା ତ ମିଳିଲାନି ଏଠି, ସ୍କ୍ରୁ ଟାଇପ୍ର ମିଳୁଥିଲା, ସ୍କ୍ରୁ ଟାଇପ୍ର ତାଙ୍କର ପସନ୍ଦ ନୁହେଁ, ସେଥିପାଇଁ ଆମେ ଚୁଡ଼ ଟାଇପ୍ର ନେଇ ଆଇଲୁ, ଯେଉଁ ବାହୁଟି ଟାଇପ୍ର। କିନ୍ତୁ ଏଠିକାର ଯେଉଁ ବାହୁଟି, ସେଠି ବାହୁଟି କହିଲେ ବୁଝନ୍ତି ବ୍ରୋଞ୍ଜ ବାଲା, ବ୍ରୋଞ୍ଜ ମିକ୍ସ ହେଇଥାଏ, ଏଠି ପୁରା ଗୋଲ୍ଡର। ଆଉ ସେଟା ବାହୁଟି ମାନେ ତଳେ ପ୍ଲେଟ୍ ଲାଗିଛି ପୁରା ବଢ଼ିଆ ସେ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇଟା ପୁରା ତଳଟା ଦେଖନ୍ତୁ, ଭିତରଟା ପୁରା ପ୍ଲେନ୍, ଆଉ ଚୁଡ଼ିଟା ହେଉଛି ଏଇଟା। ବୋଉ ବି ଦେଖିନାହାନ୍ତି, ଦେଖିପାରିଲେନି, ମୁଁ ଏଇ ଭିଡ଼ିଓରେ ଦେଖେଇ ଦେଉଛି, ସେଇଠି ଦେଖିନେବେ ଭଲ। ମୁଁ ଫଟୋ ତ ପଠେଇଦେବି ତାଙ୍କୁ। ଦେଖନ୍ତୁ, ଦେଖାଉନି ବୋଧେ। ତ ଏଇଟା ହେଉଛି ବୋଉଙ୍କର ଆଣିଲୁ। ଆଉ ଏଇଟା କେତେ ପଡ଼ିଲା ତ?
ଏମିତି ତୁ ହଲାହଲି କରୁଛୁ।
କେତେ ପଡ଼ିଲା? କେତେ ପଡ଼ିଲା ଏଇଟା ବୋଉଙ୍କର? କେତେ ପଡ଼ିଲା? କେତେ ଭରି କେତେ ପଡ଼ିଲା?
ତା ଦେଖ, ଫଟୋ ପଠେଇଛି ଦେଖନି। ଏଇ ଦେଖ।
ଦେଖାଅ, ଭିଡ଼ିଓ ଦେଖ।
କଣ ଏଟା କୁହନ୍ତି?
ଏଟା ବାହୁଟି ଯୋଉ ସେଠି କହୁଛନ୍ତି ପଛପଟ ଖାଲ, ସିଏ ନୁହେଁ,
ଏଟା ପୁରା ଫୁଲ ଫୁଲ ଅଛି। କଣ କେଣି
ମାନେ ଏପଟ ସେପଟ ପୁରା କଭର।
ଏଇ ହଁ, ପୁରା ଫୁଲ।
ହଁ, ପୁରା ପୁରା। ଏଟା ଏଇ ଯୋଉ ବାହୁଟି ଚୁଡୁ, ବାହୁଟି ଚୁଡୁ।
ହଁ, ଯେ ପିନ୍ଧି, ଯଦି ତତେ ଭଲ ନ ଲାଗିବ ପୁଣି ମଝିରେ ଚେଞ୍ଜ କରିଦବୁ, କଣ ଅଛି। ହୁଁ। ଫଟୋ ପଠେଇଛି, ଭାଉଜକୁ ଦେଖିଦେ। ହଁ।
ଆଉ ଅପାକୁ ଟିକେ ଦେବେ,
ଏଇଟା ଦେଖୁନୁ, ଦେଖୁ, ଭାଉଜକୁ ଡାକି ଦେଖୁ।
ଅପାକୁ ଡାକୁ।
ହଁ, ତୁ ଡେଲି ୟୁଜ କରିବା ପାଇଁ ଏଇଟା ବେଷ୍ଟ। ଆଉ ତୁ କହିଲୁ ସ୍କ୍ରୁ ବାଲା ନବୁନି।
ହଁ, ଇଏ ମୋଟା ଯୋଉ ବହୁତ ମୋଟା ଥିଲା ସେଇଟା।
ମୋଟା ଥିଲା। ମୋଟା ଥିଲା, କିନ୍ତୁ କହିଲା ଜଉ ପୁରେଇବାକୁ ପଡିବ, ଜଉ ପୁରେଇନେ ଖାଇଯିବ।
ହଁ, ମୋଟା ମୋଟା ଥିଲା।
ତମେ ତ ସେଇଟାକୁ
ଇଏ ଏତେ ପତଳା ବି ନୁହଁ, ମୋ ମିଡିଲ ସାଇଜ।
ଏଟା ବୋଉ ଅପାର ଯୋଉ ଗୋଟେ ନାଇଁ ନା ଶଙ୍ଖା ସାଙ୍ଖି, ନାଲି ସାଙ୍ଖି, ସେଇ ସାଇଜ କହିଦିଅ।
ଥରେ ଏକ୍ସିଲେଣ୍ଟ ଆସୁଛି, ଶୁଭୁନି ନା? ଆଉ ବାହାରକୁ ପଳେଇ ଆସୁ।
ଏଇଟା ମ୍ୟୁଟ୍ କରି ହେଇଯାଇଛି ବୋଧେ, ଦେଖ।
ଥିଲା ସେମ୍ ୱେଟ୍ ଖାଲି, କିନ୍ତୁ ଭିତରେ ଖାଲ। ମୁଁ ସେଇଥିପାଇଁ ଆଣିଲିନି, ଏଇଟା ଆଣିଲି। ହଁ, ମୋଟା ମୋଟା ତତେ ଅଡ ଲାଗେ।
ହଁ, ସେ
ମୁଁ ସେଇଥିପାଇଁ ଏଇଟା ମିଡିଲ ସାଇଜ, ପତଳା ନୁହେଁ କି ମୋଟା ନୁହେଁ।
ଏଇଟା ବୋଉ ଅପାଙ୍କର ଯୋଉ ଗୋଟେ ନାଇଁ ନା ସାଙ୍ଖି, ନାଲି ସାଙ୍ଖିଟେ, ସେ ଯୋଉଟା ପିନ୍ଧନ୍ତି, ସେଇ ସାଇଜ, ସେଇ ଉଷାର, ସେଇ ଚଉଡ଼ାଟା, ସେଇ ସାଇଜ ପୁରା। ଫ୍ରେଣ୍ଡସ୍, ଏବେ ବି ଶଶୀ କଥା ହେଉଛନ୍ତି, ବହୁତ ଥର କଟିଲାଣି, ପୁଣି ଆମେ କଲ୍ କରୁଛୁ। ଏଠି ବୋଟିମ୍ ହିଁ କଥା ହେଇ ହୁଏ ବୋଟିମ୍ରେ, ଆଉ ହ୍ୱାଟ୍ସଆପ୍ ତ ଏଲାଉଡ଼ ନାହିଁ, ତ ସେଇଥିପାଇଁ କଟି କଟି କଥା ହେଉଛି। ଆଉ ବୋଉଙ୍କର ତ ପସନ୍ଦ ଆସିଛି, ଆମେ ମେସେଜ୍ କଲୁ, ଫଟୋ ବି ପଠେଇଲୁ। ବୋଉ ମାନେ ନିଜେ କହିଛନ୍ତି ଯେ ହଁ, ମୋର ଭଲ ଲାଗୁଛି ମୋତେ। ଆଉ ବୋଉଙ୍କର ଆଗରୁ ବି ଏଇଟା ଚଏସ୍ ଥିଲା, ଆମେ ଫଟୋ ବହୁତ ଥର ପଠେଇଥିଲୁ। ଆଉ ଆପଣ ପଚାରିଥିଲେ ଇଣ୍ଡିଆ ଆଉ ଦୁବାଇ ଭିତରେ ଗୋଲ୍ଡ ପ୍ରାଇସ୍ କେତେ ଡିଫରେନ୍ସ। ଏଠି ପର୍ ଗ୍ରାମରେ 300-400 ଟଙ୍କା ଡିଫରେନ୍ସ ହୁଏ। ଆଉ ମାନେ ଭରି ହିସାବରେ ଆପଣ ଭାବି ନିଅନ୍ତୁ 3ରୁ 4 ହଜାର ଟଙ୍କା ଡିଫରେନ୍ସ ହୁଏ। ଆଉ ଯଦି ମାନେ ମେକିଂ ଧରିବେ ତ ଇଣ୍ଡିଆ ଇଣ୍ଡିଆ ହିସାବରେ ମେକିଂ ନେଉଛନ୍ତି, ଆଉ ଏଠିକାର ଏଠିକା ହିସାବରେ ମେକିଂ ନେଉଛନ୍ତି। ତ ମେକିଂକୁ ଛାଡ଼ିଦେଲେ ଗୋଲ୍ଡ ପ୍ରାଇସ୍ କେବଳ 3-4 ହଜାର ଡିଫରେନ୍ସ, ତ ଆଉ କିଛି ନାହିଁ। ବୋଉଙ୍କର ଏଇଟା 27 ଗ୍ରାମ ପାଖାପାଖି ଥିଲା, ଆଉ ପ୍ରାଇସ୍ଟା ସେମିତି ଲକ୍ଷେ 10-15 ଏମିତି ହିଁ ଥିଲା। ତ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ଆଉ କିଛି ସେମିତି ଭିଡ଼ିଓ ନାହିଁ। ମୁଁ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣଙ୍କ ସହିତ କଥା ହେବି, ଆଉ ନେକ୍ସଟ ଡେ ମର୍ଣ୍ଣିଂରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆଜି ପାଇଁ ଗୁଡ଼୍ ନାଇଟ୍। ସୋ ମୁଁ ମର୍ଣ୍ଣିଂରେ ମିଳିବି।
Mama. Pa.
ତମେ ଖାଉ।
Ew. Ew, disgusting.
ଭାଇଆ ମାଡ଼ ଖାଇବୁ।
What you doing?
ପଇଡ଼ କେତେ ଟଙ୍କା ନେଲା?
ଶସ୍ତା ଥିଲା, 3 ଟଙ୍କା ପଡ଼ିଥିଲା।
ଶସ୍ତା ଥିଲା, ଆଉ ନେଇ କାହିଁକି ପିଇଥାନ୍ତ?
କି ଧାର ନାହିଁ ନା?
ସେଟା କିଛି ନାହିଁ।
ନହେଲେ ଏଇଟାରେ କାଟ, ଏଇଟା ଧାର ପୁଣି ଖରାପ।
ପଛ ପାଟ ହବନି, ଆଗ ପଟ।
ଆଗ ପଟ କାଟନ୍ତି, ତମେ ପଛ ପଟ କାଟୁଛ।
ମୁଁ ସବୁବେଳେ ପଛପଟ କାଟେ ନା।
ଆଗ ପଟା ଟିକେ ନରମ ଥାଏ।
ଏ ଛୁରୀରେ ଗଲାଣି।
ନେ, ଏତେ ପାଣି ବାହାରିଲା ଗୋଟେ ପଇଡ଼ରୁ, ଏତେ ପାଣି ବାହାରି ଟିପି ଦେବା ଆଗେ।
ନଡ଼ିଆ ହେଇଥିବ ଏଠି ନାଇଁ। ହଁ, ଏଇଟା କରିବି।
କିନ୍ତୁ ଏତେ ମିଠା ନାହିଁ, ଏଟା ପୁରା ପଇଡ଼ଟା ନା।
ଭଲ ନା, ଭଲ ନା।
ଛୁରୀର ଧାର ନଥିଲା ବୋଲି ଏତିକି ସମୟ ଲାଗିଲା।
ଏଇଠି।
ଦେଇନା ସାଙ୍ଗେ ସାଙ୍ଗେ।
ହଁ ବା, ପୁରା ପଇଡ଼ଟା ବୋଲି ଜମା ଏତେ ମିଠା ନାହିଁ। ୱାଓ, ଏଟା ହେଇଛି ପଇଡ଼ ନା ନଡ଼ିଆ? ଆଉ ଥରେ, ଆଉ ଥରେ। ମା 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 ମା, ମାରିଦେଲେ, ମାରିଦେଲେ ମତେ। କଣ ହଉଛନ୍ତି ଲୋ ମା, ନଡ଼ିଆ ଖାଇବାକୁ।
ହଁ, ନଡ଼ିଆ ହେଇଥିବ ବୋଧେ। ହେଇଥିବ ବୋଧେ।
ହଁ, ଏଇଟା ନଡ଼ିଆ ହେଇଛି ମତେ ଲାଗୁଛି।
ଟିକେ ଛାମ୍ପି।
ହେଇଛି।
ଏଇଟା ଯାହା ବାହାରିବ ମୁଁ ଖାଇବି, ମୋ ଗୋଡ଼ରେ ପକେଇଛ। ଏ ବା ପୁରା ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ନା, ଏଟା ଭାରି ମିଠା ଲାଗେ।
ଯଦି ଚାମଚରେ ବାହାର କର, ବଢିଆ ସୁନ୍ଦର ବାହାରିବ। ୱାଓ, ଏଇଟା ମୁଁ ଖାଇବି, ମୋ ଗୋଡ଼ରେ ପଡିଲା।
ତ ଖାଇବେ।
ଖା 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 ଖା। ଟିକେ ଟିକେ ସମସ୍ତେ ଖାଇବା। ଆଉ ମୁଁ କହିଲି ବୋଲି ମୁଁ ଖାଇଦେବି ନା। ଆଉ ବୋଉ ଏବେ ପଇଡ଼ ପିଉଛି ଏଟା।
ଭାରି ଟେଷ୍ଟି।
ଦେଖିବା ପାଇଁ ବହୁତ ଟେଷ୍ଟ ନା, ଥଣ୍ଡା ରହୁଛି ନା ଟିକେ, ମସ୍ତ।
କଣ? ହଁ, ଥଣ୍ଡା, ଏଇଟା ଏସିରେ ରହୁଛି ନା, ଥଣ୍ଡା ହେଇକି ଆସୁଛି।
ମସ୍ତ ଲାଗୁଛି।
ସେଠି ଫ୍ରିଜରେ ନ ରହିଲେ ତ ଭଲ ଲାଗିବନି।
ଏଭଳିଆ ତିନି ଚାରିଟା ପଇଡ଼ ପିଇଦେବୁ ତ ମନ ଶାନ୍ତି।
ମୁଁ ଯାହା ଛୁଆ ଝିଅ ଥିଲାବେଳେ ପିଇଥିଲି। ଇଣ୍ଡିଆର ତ ମତେ ଦେଲେନି କେହି ଆଣି, ଆମ ଘରୁ ଯୋଉ ଛିଡେଇକି ଆଣିଲା ସୁଧୁ ନଡ଼ିଆ ଗୁଡ଼ା।
ବଢିଆ।
ଆଜି ଖାନାଟା ପସନ୍ଦ ଅଛି ନା ନାଇଁ? ଡାଲି
ଧାନୁଆ ଲଙ୍କା ଦେଖନ୍ତୁ, ଏଠି ବି ଧାନୁଆ ଲଙ୍କା ମିଳୁଛି। ଧାନୁଆ ଲଙ୍କା
କିନ୍ତୁ ଧାନୁଆ ଲଙ୍କା ଭଳିଆ ଏଟା କଣ ରାଗ? ମୁଁ କେବେ ଖାଇନି, ମୁଁ ଜାଣିନି।
ଜବରଦସ୍ତ ସ୍ମେଲ। ଧାନୁଆ ଲଙ୍କା କଣ ବେଶୀ ରାଗ ନା, ତା ସ୍ମେଲଟା ଜବରଦସ୍ତ।
ଏଇଟା ହଉଛି ଲାଉ ସାକର, ଲାଉ ସାକର।
କରମଙ୍ଗା ଲଙ୍କାଟା। ଆଉ
ଏଟା ମୋ ତରକାରୀ ଲାଉ ନା, ଏଟା କଖାରୁ ଶାଗର, ଏଟା ଲାଉ ତରକାରୀ। ଲାଉ ତରକାରୀଟା ମୋର।
କଖାରୁ ଖଟା ପକେଇଛ?
ହୁଁ, ଗୋଟେ ନା ଯାଅ, ଆସି।
ଆଉ ଗୋଟେ ଜାଗା ଆଣିଲୁନି ମୁଁ ଏଇଟା ଇଏ ଛେଟି ପଡ଼ିଗଲା।
ହଁ, କଣ ଜାଗା କହିଲ?
ଛେଚାଟା।
Mama, take open
ଛେଚାଟା କାଢିବ, ଥାଳିଆଟା ଆଣିବି।
ହୁଁ। ବୋଉଲ ବଢି।
Uncle ପିନ୍ଧି ଦେଇଛି।
କୋଉଟାରେ ବସୁଛୁ କଣ ତୁ?
Baby chair.
ଦିଉତି ଇଏରେ ବଜେଇଛି, ଦିଉତି ସିଟର। ମୋ ଦିଉତି ବଡ଼ ହେଲେ ତୋତେ ମାରି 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 ଫଟେଇଦେବି। ତ ନଟି ବ୍ରଦର, ନଟି ବ୍ରୋ। କଣ ରୁଡନ bro?
What bro, Bro.
No!
ତୁ ବିଗ ବ୍ରୋ।
କଣ ହେଇଛି? ସେ କାନ୍ଥ ସବୁ କଣ ମା?
ହଁ, କଣ ଏଟା?
ଏଟା ପ୍ଲେଟଟା କ୍ଲିନ୍ କରିବା ସବୁ ୱାଟର।
ହଉ, ଏବେ ଇଟ୍ କରିବୁ। ଆଜି ଡିନରର କଣ ଜାଣିଛୁ ନା?
କଲିଫ୍ଲାୱାର।
ଆଉ ଏଟା କଣ ଜାଣିଛୁ ନା ଏଇଟା?
ଚପାତି।
ଗୁଡ୍।
ହଁ, ପାଇছে ଚପାତି।
ଘି ଦିଆହେଇଛି, ଘି ଚପାତି, ଦେଶୀ ଘି।
ବେଶୀ କି।
ତୁ କଣ ପ୍ଲେଟ୍ କ୍ଲିନ୍ କରିବୁ ଆଗେ?
ହଉ, ଟିକେ ୱାଟର।
ଚପାତି ନାନା ରାନ୍ଧିଛି ଆଜି।
କଣ ରାଞ୍ଜି?
ନା, ଟେଷ୍ଟି ଟେଷ୍ଟି। ଏହି ପାଣି ପୁରା ଶୁଖିଗଲା। ଅବଶ୍ୟ କଷା ହେଇଥିଲା, ଫେର ବି ଟିକେ ରୁଡନ ପାଇଁ ପାଣି ରଖିଥିଲେ ଏଇଟା। ଓକେ, ଆସ, ଇଟ୍ କରିଦବ ମୋ ରୁଡନ।
ଏତେ ତଳ।
ଓକେ, ଗୁଡ୍ ବୟ ରୁଡନ। ଆଜି କେତେ ଷ୍ଟଡି କଲୁ?
I want to.
ନ ଚପାତି ସହିତ।
Yummy.
ଏମିତି ଶୁଙ୍ଘନ୍ତିନି ଖାଇବାକୁ। Bye Rudan, bye,
Bye. Good night, good night.
good night, see you tomorrow.